ନମସ୍କାର। ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏହି ନିର୍ବାଚନର ଫଳାଫଳ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଯଦିଓ ସମ୍ପୂର୍ଣ୍ଣ ଫଳାଫଳ ଘୋଷଣା ହୋଇନାହିଁ, କିନ୍ତୁ ଆସୁଥିବା ଟ୍ରେଣ୍ଡ କ'ଣ ସୂଚିତ କରୁଛି, କ'ଣ ସଂକେତ ଦେଉଛି ଏ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବାବଦରେ, ସେ ନେଇକି ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ବର୍ତ୍ତମାନର ଟ୍ରେଣ୍ଡକୁ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ପଶ୍ଚିମବଙ୍ଗ, ତାମିଲନାଡ଼ୁ ଏବଂ କେରଳରେ ସରକାର ବଦଳିବାକୁ ଯାଉଛି, ଏଭଳି ଏକ ସ୍ପଷ୍ଟ ସଂକେତ ମିଳିସାରିଲାଣି ଏହି ଟ୍ରେଣ୍ଡରୁ। ଅନ୍ୟପକ୍ଷରେ ଆସାମ ଏବଂ ପୁଡୁଚେରୀରେ କ୍ଷମତାସୀନ ସରକାର ପୁନର୍ବାର କ୍ଷମତା ଦଖଲ କରିବାକୁ ଯାଉଛି, ଯାହା ଏହି ଟ୍ରେଣ୍ଡ ହିଁ ସୂଚାଉଛି। ତେବେ ପ୍ରଥମେ ଟିକେ ନଜର ପକାଇବା ପଶ୍ଚିମବଙ୍ଗ ଉପରେ, କାରଣ ସମସ୍ତଙ୍କର ଫୋକସ୍ ଥିଲା ପଶ୍ଚିମବଙ୍ଗର ଫଳାଫଳ କ'ଣ ହେଇପାରେ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ତାହା ଅନ୍ତତଃ ପକ୍ଷେ ସ୍ପଷ୍ଟ କରିଦେଲା ଯେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସରକାରର ପତନ ଘଟିଲା, ତୃଣମୂଳ କଂଗ୍ରେସ ସରକାର କ୍ଷମତାରୁ ଗଲା ଏବଂ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଯେଉଁ ସରକାର ଲଗାତାର ଭାବେ ତିନିଥର ପଶ୍ଚିମବଙ୍ଗର କ୍ଷମତା ଦଖଲ କରିଥିଲା, ତାକୁ ପଶ୍ଚିମବଙ୍ଗବାସୀ ପ୍ରତ୍ୟାଖ୍ୟାନ କଲେ। ଅପରପକ୍ଷରେ ପଶ୍ଚିମବଙ୍ଗର ଏଇ ଯେଉଁ ଫଳାଫଳ ଏବେ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିବାକୁ ଯାଉଛି, 200 ପାଖାପାଖି ସିଟ୍ ମଧ୍ୟ ଦଖଲ କରୁଛି। ଏକଥା କ'ଣ ସୂଚିତ କରୁଛି? ରାଜନୈତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ଭାବରେ ପଶ୍ଚିମବଙ୍ଗର ଫଳାଫଳକୁ ଦେଖାଯାଇପାରେ, କାରଣ ବେଶ କିଛି ସମୟ ଧରି ପଶ୍ଚିମବଙ୍ଗରେ କ୍ଷମତା ଦଖଲ କରିବାକୁ ଭାରତୀୟ ଜନତା ପାର୍ଟି ସ୍ୱପ୍ନ ଦେଖିଥିଲା ଏବଂ ସେ ସ୍ୱପ୍ନ ଏବେ ହିଁ ସାକାର ହେଇଛି। 200ରୁ ଅଧିକ ସିଟ୍ ଦଖଲ କରିବା ଏବଂ ପଶ୍ଚିମବଙ୍ଗରେ ସରକାର ଗଠନ କରିବା ଭାରତୀୟ ଜନତା ପାର୍ଟି ପାଇଁ ୟାଠାରୁ ବଡ଼ ଉପଲବ୍ଧି କ'ଣ ହେଇପାରେ? ପୁରାପୁରି ଭାବରେ ବୁଝିବାକୁ ଗଲେ ପଶ୍ଚିମବଙ୍ଗର ଫଳାଫଳ ସ୍ପଷ୍ଟ ସୂଚିତ କଲା ଯେ ତୃଣମୂଳ କଂଗ୍ରେସ ସରକାରର ପତନ ହେବା ସହିତ ପୂର୍ବ ଭାରତରେ ଭାରତୀୟ ଜନତା ପାର୍ଟି ତାର ଶକ୍ତି ଯଥେଷ୍ଟ ଭାବରେ ବୃଦ୍ଧି କଲା ଏବଂ ପ୍ରଦର୍ଶନକୁ ମଧ୍ୟ ପ୍ୟାନ୍ ଇଣ୍ଡିଆ ଉପରେ ପ୍ରଭାବ ପକାଇବା ପାଇଁ ଏକରକମ ବାଧ୍ୟ କଲା ବିଜେପି। ଆଉ ଏଇ ଯେଉଁ ବଡ଼ ବିଜୟ ପଶ୍ଚିମବଙ୍ଗରେ ସମ୍ଭବ ହେଲା, ତାର ସମସ୍ତ ଶ୍ରେୟ ଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଯେଉଁ ବରିଷ୍ଠ ନେତାମାନେ ପଶ୍ଚିମବଙ୍ଗରେ ଲମ୍ବା ସମୟ ପ୍ରଚାରରେ ରହିଥିଲେ, ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବା ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେଇମାନଙ୍କ ପରିଶ୍ରମର ଫଳ ହେଉଛି ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗ ବିଜୟ। ଏବେ ଟିକେ ନଜର ପକାଇବା ତାମିଲନାଡ଼ୁ ଉପରେ, କାରଣ ତାମିଲନାଡ଼ୁର ଯେଉଁ ପ୍ରକାର ଫଳାଫଳର ଟ୍ରେଣ୍ଡ ଏବେ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସହଜରେ ବିଶ୍ୱାସ କରି ହେଉନାହିଁ। ଏହି ପ୍ରକାର ଗୋଟିଏ ଫଳାଫଳ ତାମିଲନାଡ଼ୁରେ ହେବାକୁ ଯାଉଛି, ଏକଥା ମଧ୍ୟ କେହି ଆକଳନ ବି କରିପାରିନଥିଲେ। ପ୍ରଥମ ଥର ପାଇଁ ଗୋଟିଏ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଥିଲା ଟିଭିକେ ଏବଂ ପ୍ରଥମ ଥରରେ ଅବିଶ୍ୱସନୀୟ ସଫଳତା ହାସଲ କରିଛି ଟିଭିକେ ତାମିଲନାଡ଼ୁରେ। 50 ବର୍ଷ ଧରି ତାମିଲନାଡ଼ୁ ରାଜନୀତିକୁ ଯେଉଁମାନେ ନିଜ ନିୟନ୍ତ୍ରଣରେ ରଖିଥିଲେ, ଡିଏମ୍କେ ଏବଂ ଏଆଇଏଡିଏମ୍କେ, ସେମାନଙ୍କ କବଳରୁ ତାମିଲନାଡ଼ୁକୁ ମୁକ୍ତ କରିଛି ଟିଭିକେ। ଟିଭିକେର ଏତେ ସଂଖ୍ୟକ ଆସନରେ ବିଜୟକୁ ଦେଖିବା ପରେ ତାମିଲନାଡ଼ୁରେ ମଧ୍ୟ ଏ ପ୍ରକାର ଆଲୋଚନା ବି ଆରମ୍ଭ ହୋଇଗଲାଣି ଯେ ଟିଭିକେ ହେଉଛି ଏମ୍ଜିଆର୍ 2.0। ଯେମିତି ଏମ୍ଜିଆର୍ ବ୍ୟାପକ ଭାବରେ ସଫଳତା ହାସଲ କରିଥିଲେ ନିର୍ବାଚନ ରାଜନୀତିରେ ଆଉ ତାମିଲନାଡ଼ୁରେ କ୍ଷମତା ଦଖଲ କରିଥିଲେ, ଠିକ୍ ସେହିପରି ଟିଭିକେ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲେଇ କ୍ଷମତା ଦଖଲ କରିବାକୁ ଯାଉଛି ଏବଂ 50 ବର୍ଷର ଯେଉଁ ରାଜନୀତି ଥିଲା ତାମିଲନାଡ଼ୁରେ, ସେ ରାଜନୀତି ଶେଷ ହେଉଛି। ଇଏ ହେଉଛି ବଡ଼ ସଂକେତ ତାମିଲନାଡ଼ୁରୁ। ସେହିପରି କେରଳରେ ମଧ୍ୟ ଯେଉଁ ପ୍ରକାର ଫଳାଫଳର ଟ୍ରେଣ୍ଡ ଏବେ ସାମ୍ନାକୁ ଆସୁଛି, ତାହା ମଧ୍ୟ ଆଲୋଚନାର ବିଷୟବସ୍ତୁ। କାରଣ କେରଳରେ ଯେଉଁ କଥା ଆଶା କରାଯାଉଥିଲା, ଏଲ୍ଡିଏଫ୍ ଆଉ ୟୁଡିଏଫ୍ ଭିତରେ ଲଢ଼େଇ ତୀବ୍ରତର ହେଇପାରେ ବୋଲି, ଏ ସମ୍ଭାବନାକୁ ଯେତେବେଳେ ଦେଖାଯାଉଥିଲା, ସେ ପ୍ରକାର କୌଣସି ସମ୍ଭାବନା ସୂଚିତ ହେଲା ନାହିଁ ଏଇ ଯେଉଁ ଫଳାଫଳର ଟ୍ରେଣ୍ଡରେ। ଏବଂ ବର୍ତ୍ତମାନର ଫଳାଫଳର ଟ୍ରେଣ୍ଡ କଥା ସ୍ପଷ୍ଟ କରୁଛି ଯେ ୟୁଡିଏଫ୍ କେରଳରେ ସରକାର ଗଠନ କରିବାକୁ ଯାଉଛି ଏବଂ ଶେଷ ବାମ ଦୁର୍ଗ ଯେଉଁଟା ଥିଲା କେରଳ, ତାହାର ପତନ ଘଟିଛି ଏବଂ କେରଳର ବିଜୟ କଂଗ୍ରେସ ପାଇଁ ମଧ୍ୟ ଟିକେ ମାନସିକ ସ୍ତରରେ ଶକ୍ତି ଯୋଗାଇବ। ସେହିପରି ଆସାମରେ ଯେଉଁ ପ୍ରକାର ଫଳାଫଳ ଆଶା କରାଯାଉଥିଲା, ସେ ଓପିନିଅନ୍ ପୋଲ୍ ହେଉ ବା ଏକ୍ଜିଟ୍ ପୋଲ୍ ହେଉ, ସେହି ପ୍ରକାର ଗୋଟିଏ ଫଳାଫଳ ଦେଖିବାକୁ ମିଳିଛି ଏବଂ ଏନ୍ଡିଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆସାମରେ ହ୍ୟାଟ୍ରିକ୍ କରିଛି।
ଇଏ ହେଉଛି ବିଜେପି ପାଇଁ ଆଉ ଏକ ବଡ଼ ଆଶ୍ୱସ୍ତି। ଏପରିକି ଭାରତୀୟ ଜନତା ପାର୍ଟି 100 ପାଖାପାଖି ଆସନ ଦଖଲ କରିବାକୁ ଯାଉଛି, ଯାହା ଏହି ଟ୍ରେଣ୍ଡରୁ ହିଁ ସୂଚିତ ହେଉଛି। ତେଣୁ ଆସାମରେ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବେ କ୍ଷମତା ଦଖଲ କରିବା ବିଜେପିର ଶକ୍ତି ବୃଦ୍ଧିରେ ଯଥେଷ୍ଟ ସହାୟକ ହେବ। ଏ ପ୍ରକାର ବଡ଼ ସଂକେତଟିଏ ମଧ୍ୟ ଆସାମରୁ ମିଳୁଛି। ଏବଂ ପୁଡୁଚେରୀ, ଯେଉଁଥିରେ ଏଆଇଏନ୍ଆର୍ସି ଏବଂ ଭାରତୀୟ ଜନତା ପାର୍ଟି ଉଭୟ ମିଳିତ ଭାବେ ସରକାରରେ ଥିଲେ, ପୁଣି ଥରେ ତାଙ୍କ ପ୍ରତି ଜନସମର୍ଥନ ରହିଛି ବୋଲି ଏହି ଫଳାଫଳର ଟ୍ରେଣ୍ଡ ହିଁ କହୁଛି। ଏବଂ ପୁଡୁଚେରୀରେ ଏଆଇଏନ୍ଆର୍ସି ଓ ଭାରତୀୟ ଜନତା ପାର୍ଟି ପୁନର୍ବାର ସରକାର ଗଠନ କରିବାକୁ ଯାଉଛନ୍ତି, ଯାହା ଏହି ଫଳାଫଳର ଟ୍ରେଣ୍ଡରୁ ସ୍ପଷ୍ଟ ଭାବରେ ସୂଚିତ ହେଉଛି। ପରିଶେଷରେ ଏଇ ଯେଉଁ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଫଳାଫଳର ଟ୍ରେଣ୍ଡକୁ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ କେଉଁ ବଡ଼ ରାଜନୈତିକ ସଂକେତ ଗୁଡ଼ିକ ଏଥିରୁ ମିଳୁଛି? ପ୍ରଥମ ସଂକେତଟି ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିପୁଳ ବିଜୟ ହାସଲ କରିବାକୁ ଯାଉଛି ପଶ୍ଚିମବଙ୍ଗରେ, ତାହା ଏକଥା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ୟାନ୍ ଇଣ୍ଡିଆ ପରିଚୟ ରହିଛି, ତାକୁ ଏହା ଆହୁରି ମଜବୁତ କରିଛି। ଏହା ସହିତ ଯେଉଁ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ପ୍ରଭାବ ବିସ୍ତାର କରିଥିଲେ ନିଜ ନିଜ ରାଜ୍ୟରେ ଏବଂ ଜାତୀୟ ରାଜନୀତିରେ ମଧ୍ୟ ପ୍ରଭାବ ପକାଉଥିଲେ, ସେଇ କ୍ଷେତ୍ରୀୟ ଦଳଗୁଡ଼ିକର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଛାଡ଼ିବା ସହିତ ସେମାନଙ୍କର ପ୍ରଭାବକୁ ମଧ୍ୟ କ୍ଷୁଣ୍ଣ କରିଛି ଏହି ଟ୍ରେଣ୍ଡ। ଏବଂ 50 ବର୍ଷରୁ ଅଧିକ ସମୟ ଧରି ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁରେ ଯେଉଁ ଦ୍ରାବିଡ଼ିଆନ ଡୁଓପୋଲି ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଟିଭିକେ ଭଳି ଏକ ନୂଆ ରାଜନୈତିକ ଦଳ ଦ୍ୱାରା। ଆଉ ସବୁଠୁ ବଡ଼ ସଂକେତଟି ହେଉଛି ଯେ ବିରୋଧୀମାନଙ୍କର ଯେଉଁ ମହାମେଣ୍ଟଟି ଗଠନ କରାଯାଇଥିଲା ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼ିବା ପାଇଁ, ଯାହାକୁ ଇଣ୍ଡିଆ ବ୍ଲକ୍ ବୋଲି କୁହାଯାଉଥିଲା, ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ଫଳାଫଳ ପରେ ଏଇ ଇଣ୍ଡିଆ ବ୍ଲକ୍ ଆଉ ରହିବ ନା ନାହିଁ, ଏ ନେଇକି ବଡ଼ ପ୍ରଶ୍ନଟିଏ ଏବେ ଛିଡ଼ା ହୋଇଛି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।